ହାଲୁପାଲି ଗ୍ରାମର ହନୁମାନ ମନ୍ଦିରରେ ସାମୂହିକ ଦୀପାବଳୀ ମହୋତ୍ସବ ପାଳିତ। ଆଜି ଭଟଲି ବ୍ଲକ ଅନ୍ତର୍ଗତ ହାଲୁପାଲି ଗ୍ରାମର ହନୁମାନ ମନ୍ଦିରଠାରେ ସାମୂହିକ ଦୀପାବଳୀ ମହୋତ୍ସବ ଉତ୍ସାହର ସହିତ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ହନୁମାନ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ପରେ ଅଖଣ୍ଡ ଦୀପ ସ୍ଥାପନ କରି ଶାନ୍ତନୁ ମାଝୀ ଗ୍ରାମର ତଥା ବିଶ୍ୱର ମଙ୍ଗଳ କାମନା କରିଥିଲେ। ଏହି ଅବସରରେ 1111ଟି ଦୀପ ପ୍ରଜ୍ୱଳନ କରି ଶ୍ରୀରାମ ନାମରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀରାମଙ୍କ ବନବାସ ପ୍ରତ୍ୟାବର୍ତ୍ତନ ହୋଇଥିବାରୁ ଆଜି ହାଲୁପାଲି ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ହନୁମାନ ମନ୍ଦିରରେ ଦୀପ ଜାଳି ପାଳନ କରାଯାଇଥିଲା। ମନ୍ଦିରର ପୂଜକ ଆଶିଷ ସାହୁ, ସୁରଜ ଭୋଇ, ରିଙ୍କୁ ମାଝୀ, ରୋହନ ଗଡ଼ତିଆଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଏହି ଉତ୍ସବରେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶଶିଭୂଷଣ ସାହୁ ମୁରୁଜ କାଟିଥିଲେ। ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମଟି କମ୍ପି ଉଠିଥିଲା। ଏହି ଅବସରରେ ଗ୍ରାମବାସୀ ଏକତ୍ରିତ ହୋଇ ପରିଶେଷରେ ପ୍ରସାଦ ସେବନ କରିଥିଲେ।